ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଗତକାଲିଠାରୁ ଅଲରେଡ଼ି ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ମିଆଁମାର ନିକଟରେ ସୃଷ୍ଟି ହୋଇସାରିଛି, ଯାହାକି ଆସନ୍ତା 24 ଘଣ୍ଟା ମଧ୍ୟରେ ତାହା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ପରେ ତାହା ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ, ତା ମାନେ 25 ତାରିଖ ରାତି 26 ତାରିଖ ମଧ୍ୟରେ ତାହା ଓଡ଼ିଶା ଉପକୂଳ ଛୁଇଁବ, ଯାହାର ପ୍ରଭାବରେ ଆସନ୍ତା 25 ତାରିଖ ଠାରୁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ଢାଳିବ। ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ମଧ୍ୟ ଅଧିକ ସମ୍ଭାବନା ଅଛି। ତା ସହିତ ବଙ୍ଗୋପସାଗର ଠାରୁ ଦୁଇ ଦୁଇଟି ଟ୍ରପ୍ ଲାଇନ୍ ଏକାଥରକେ ବ୍ୟାପିଛି, ଯାହାର ପ୍ରଭାବରେ ଆଜି ଏବଂ ଆସନ୍ତାକାଲି କିଛି କିଛି ଜିଲ୍ଲାମାନଙ୍କରେ ଭଲ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ମଧ୍ୟ ସମ୍ଭାବନା ଅଛି। ତ କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ କେତେ ପ୍ରବଳ ବର୍ଷା ହେବ, ଆଉ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ତାହା ଲଘୁଚାପରେ ପରିଣତ ହେଲା ପରେ ଓଡ଼ିଶା ଉପକୂଳ ଛୁଇଁଲେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା କରିବ, ଲଘୁଚାପଟି କେତେ ଶକ୍ତିଶାଳୀ ଆଗକୁ ହେବାର ମଧ୍ୟ ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଲଘୁଚାପ, ବର୍ଷା, ବାତ୍ୟା, ବନ୍ୟା ଜନିତ ସବୁ ପ୍ରକାର ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ଲେଟେଷ୍ଟ ଅପଡେଟ୍ ଅଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଗତକାଲିଠାରୁ ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି ମିଆଁମାର ଉପକୂଳରେ, ଯାହାକି ଆସନ୍ତା 24 ଘଣ୍ଟା ମଧ୍ୟରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ପାଖାପାଖି ଏକ ଲଘୁଚାପରେ ପରିଣତ ହେବ, ଯାହାକି ସେମ୍ ସେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ। ତା ମାନେ ଆସନ୍ତାକାଲି ସୁଦ୍ଧା ତାହା ଲଘୁଚାପରେ ପରିଣତ ହେଲା ପରେ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ତାହା ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ, ମାନେ ଆମ ଓଡ଼ିଶା ଉପକୂଳକୁ ଆସିବ। ଆମ ଓଡ଼ିଶାରେ 25 ତାରିଖ ପାଖରୁ ଏଇ ଯେଉଁ ଲଘୁଚାପ ସୃଷ୍ଟି ହେଉଛି, ଯାହାକି ଏକ ବଡ଼ ଲଘୁଚାପରେ ପରିଣତ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ଏ ଲଘୁଚାପ ପ୍ରଭାବରେ ପୁଣି heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ଢାଳିବ। ସ୍ପେସିଆଲି ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପୁଣି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଆଉ ବର୍ଷା 2ରୁ 3 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଲାଗିକି ରହିବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତକାଲି ଯେଉଁ ମୟୂରଭଞ୍ଜରେ ପାଖାପାଖି 16 ସେଣ୍ଟିମିଟର ବର୍ଷା ଜାମଶାଳରେ ହେଇଥିଲା, ବାଙ୍ଗିରିପୋଷିରେ ସେମିତି ହେଇଥିଲା, ଏମିତି ଅଧିକାଂଶ ଏରିଆ ମାନଙ୍କରେ ହେଇଥିଲା, ଯାହାର ପ୍ରଭାବରେ ଉପରମୁଣ୍ଡରୁ ପ୍ରବଳ ବର୍ଷା ହେବା ଯୋଗୁଁ ବସ୍ତା ନଦୀରେ ବନ୍ୟା ଆସିଲା। ଜଳକା ଡ୍ୟାମ୍ର ବିପଦ ସଂକେତ ଠାରୁ 2 ମିଟର ଉପରେ ପାଣି ଚାଲିଲା। ମୟୂରଭଞ୍ଜ ବାଲେଶ୍ୱର ସୀମା ନିକଟସ୍ଥ ବସ୍ତା ହଉ, ବାଲିଆପାଳ ହଉ, ଏସବୁ ଏରିଆ ମାନଙ୍କରେ ପ୍ରବଳ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା। ଓଡ୍ରାଫ ଟିମ୍ ଦ୍ୱାରା ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପାଖାପାଖି 50ରୁ 60 ଗାଁ ବର୍ତ୍ତମାନ ସୁଦ୍ଧା ଜଳବନ୍ଦୀ ପରିସ୍ଥିତିରେ ଅଛନ୍ତି। ଆଉ ଆସନ୍ତା 48 ଘଣ୍ଟା ମଧ୍ୟରେ ଯେତେବେଳେ ପୁଣି ପ୍ରବଳ ବର୍ଷା ଆରମ୍ଭ ହୋଇଯିବ, ଲଘୁଚାପ ଜନିତ ବର୍ଷା, ସ୍ପେଶିଆଲି ଏଇ ଜାଗାମାନଙ୍କରେ, ଏଇ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ଢାଳିବ। ଉତ୍ତର ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲା ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଏସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତା ସହିତ ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ତା ସହିତ ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ଢାଳିବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। କିନ୍ତୁ ଆପଣମାନେ ଆକଳନ ଲଗାନ୍ତୁ ଯେ ଏତେ ପ୍ରବଳ ବର୍ଷା ହେଇକି ବି ଗତ କିଛି ଦିନ ହେଲା ଆମ ଓଡ଼ିଶାରେ ପାଖାପାଖି 8ଟି ଜିଲ୍ଲାମାନଙ୍କରେ ବର୍ତ୍ତମାନ ସୁଦ୍ଧା ନିଅଣ୍ଟିଆ ବର୍ଷାର ପରିସ୍ଥିତି ଅଛି। ତାମାନେ ମରୁଡ଼ି ପରିସ୍ଥିତି ସଙ୍ଗୀନ ହେଇଥିଲା। କିଛି ଏରିଆମାନଙ୍କରେ ବନ୍ୟା ଭଳିଆ ସ୍ଥିତି ଥାଇକି ମଧ୍ୟ ବର୍ତ୍ତମାନ ସୁଦ୍ଧା ନିଅଣ୍ଟିଆ ବର୍ଷା ରହିଛି। କେବଳ ଦୁଇଟି ଜିଲ୍ଲାମାନଙ୍କରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରହିଛି। ଆଉ ପାଖାପାଖି 20ଟି ଜିଲ୍ଲାମାନଙ୍କରେ ସ୍ୱାଭାବିକ ବର୍ଷା ହେଇଛି। 8ଟି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। ତା ଛଡ଼ା ଆସନ୍ତା 2 ଦିନ ପର୍ଯ୍ୟନ୍ତ ଯେଉଁ ଟ୍ରପ୍ ଲାଇନ୍ ବ୍ୟାପିଛି ଗୋଟେ ବଙ୍ଗୋପସାଗର ପାଖରୁ ନେଇକି ରାଜସ୍ଥାନ ପର୍ଯ୍ୟନ୍ତ ଭାୟା ବାଲେଶ୍ୱର, ଏହାର ପ୍ରଭାବରେ କିଛି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବ। ତା ସହିତ ଆଉ ଏକ ଟ୍ରପ୍ ଲାଇନ୍ ମଧ୍ୟ ପୂର୍ବ ବଙ୍ଗୋପସାଗର ପାଖରୁ ନେଇକି ତେଲେଙ୍ଗାନା ପର୍ଯ୍ୟନ୍ତ ବ୍ୟାପିଛି ଭାୟା ଆନ୍ଧ୍ରପ୍ରଦେଶ। ଏହାର ପ୍ରଭାବରେ ମଧ୍ୟ ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ଭଲ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ସବୁଠାରୁ ଅଧିକ ଅଛି। ସ୍ପେଶିଆଲି ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା, ଏ ଦୁଇ ଜୋନ୍ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଆଉ ଯେତେବେଳେ ଲଘୁଚାପଟି ଫର୍ମେସନ୍ ହେଇଯିବ, ଆସନ୍ତା 24 ଘଣ୍ଟା ମଧ୍ୟରେ 25 ତାରିଖ ପାଖରୁ ପ୍ରବଳ ବର୍ଷା ଢାଳିବ। ଆସନ୍ତା ଆଜି ଆଉ ଆସନ୍ତାକାଲି କିଛି କିଛି ଏରିଆ ମାନଙ୍କରେ ବର୍ଷାର ପରିମାଣ କମ୍ ରହିଲେ ମଧ୍ୟ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ଅଧିକ ଅଛି। ତା ସହିତ କିଛି କିଛି ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ଯାହା କିଛି ଆକଳନ କରୁଛନ୍ତି କି ଏ ଲଘୁଚାପଟି ଅବପାତ ରୂପ ବା ଡିପ୍ରେସନ୍ ରୂପ ମଧ୍ୟ ନେଇପାରେ। ଯଦି ଡିପ୍ରେସନ୍ ରୂପ ନିଏ, ତାହେଲେ 26, 27, 28 ବର୍ଷାର ପରିମାଣ ଆହୁରି ଖୁବ୍ ଅଧିକ ବୃଦ୍ଧି ପାଇବ। ଜାଣିକି ରଖନ୍ତୁ, ସବୁଠୁ ଅଧିକ ଯେଉଁ ପ୍ରଭାବିତ ହେବେ ଏହି ଲଘୁଚାପ ଦ୍ୱାରା ସେସବୁ ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର। ତା ସହିତ କଟକ, ଖୋର୍ଦ୍ଧା, ପୁରୀ, ଗଜପତି, ଗଞ୍ଜାମରେ ଟିକେ କମ୍ ବର୍ଷା ହେବ, କିନ୍ତୁ ଭଲ ବର୍ଷା ହେବ। ଅଧିକ ବର୍ଷା ପୁଣି ହେବ କେଉଁଠି? କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି। ଆଉ ଯେତେବେଳେ ଓଡ଼ିଶା ଉପକୂଳ ଅତିକ୍ରମ କରିବ, ସେତେବେଳେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ତା ସହିତ ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ବରଗଡ଼ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଯେହେତୁ ଆଗକୁ ବଡ଼ ବର୍ଷା ଆସୁଛି, ନିହାତି ଆପଣମାନେ ସତର୍କ ସଜାଗ ରୁହନ୍ତୁ। ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ତରଫରୁ ମଧ୍ୟ ଜିଲ୍ଲାପାଳମାନଙ୍କୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ସତର୍କ ସଜାଗ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଆଗକୁ ଆଉ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ କ'ଣ ଲେଟେଷ୍ଟ ଅପଡେଟ୍ ଆସୁଛି, ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଆଉ କେତେ ଘନୀଭୂତ ହେବ, କେତେ ଶକ୍ତିଶାଳୀ ହେବ, କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା କରିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କ ଏରିଆ ମାନଙ୍କରେ ପାଣିପାଗର ସୂଚନା କ'ଣ ଅଛି ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।